I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that, of course, I will be leading the Biju Janata Dal in the next elections. I want to make that very clear. Thank you very much.
ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ସ୍ପଷ୍ଟ ଭାବରେ ଏ କଥା ନବୀନ ପଟ୍ଟନାୟକ କହିଛନ୍ତି କି ଆସନ୍ତା ନିର୍ବାଚନ ମୋ ନେତୃତ୍ୱରେ ହିଁ ଲଢ଼ିବ ବିଜୁ ଜନତା ଦଳ, ମୁଁ ହିଁ ରହିବି, ମୁଁ ହିଁ ନେତୃତ୍ୱ ନେବି। ଏବଂ ଆଜି ସୁଜାତା ରାଉତ କାର୍ତ୍ତିକେୟନଙ୍କୁ, ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରାଯାଇଛି। ସୁଜାତା ରାଉତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତିକ୍ରିୟା ଦେଇଛନ୍ତି କି ସୁଜାତା ରାଉତ କେବଳ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜ୍ଞା, ଦେଖାଯାଉନି? ଏତିକି କାଢିଦେଲେ ହବ କହିଲେ କହିଛି। ଜୟ ଜଗନ୍ନାଥ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି ଜଏନ୍ ହବା। ଆଜ୍ଞା, ନମସ୍କାର।
ଆଚ୍ଛା, ବଡ଼ କଥା କହିଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା ରାଉତଙ୍କୁ ଦଳରେ ମିଶାଇବା ପରେ ଦଳ ଭିତରେ ଯେଉଁ ଆଲୋଚନା ଚାଲିଥିଲା, ସୁଜାତା ରାଉତ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ଏବଂ କହିଛନ୍ତି କି 24 ବର୍ଷ ଧରି ନବୀନଙ୍କ ନେତୃତ୍ୱରେ ମୁଁ କାମ କରିଛି, ଆଗକୁ ବିଜୁ ଜନତା ଦଳରେ ସାମିଲ ହେଇ ମଧ୍ୟ ନବୀନଙ୍କ ନେତୃତ୍ୱରେ କାମ କରିବି, ଓଡ଼ିଶାବାସୀଙ୍କ ପାଇଁ କାମ କରିବି। ସେଥିପାଇଁ ଦଳର ସମସ୍ତ ନେତା ଏବଂ କର୍ମୀମାନଙ୍କ କଥା ମଧ୍ୟ କହିଛନ୍ତି ଏବଂ ସେମାନଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୁଜାତା ରାଉତ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ନବୀନଙ୍କ ନେତୃତ୍ୱରେ ମୋତେ ସେବା କରିବାର ସୁଯୋଗ ମିଳିଛି, ଆଗକୁ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ କାମ କରିବି, ସୁଜାତା ଏକଥା କହିଛନ୍ତି। ବିଜେଡ଼ିରେ ଯୋଗଦେବା ପରେ ସୁଜାତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି। ସୁଜାତା କାର୍ତ୍ତିକେୟନ ଦୀର୍ଘ 24 ବର୍ଷ ଧରି ଓଡ଼ିଶା ଲୋକଙ୍କର ସେବା କରିଥିବା କଥା କହିଛନ୍ତି। ନବୀନଙ୍କ ନେତୃତ୍ୱରେ ସରକାରରେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ କାମ କରିଥିଲେ। ଏବେ ରାଜନୀତିରେ ପ୍ରବେଶ କରିବା ପରେ ବିଜୁ ଜନତା ଦଳ ଭିତରେ ନବୀନଙ୍କ ନେତୃତ୍ୱରେ ଆଗକୁ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇସାରିଛନ୍ତି ଏବଂ ବଡ଼ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ମାପିଚୁପି କହିଛନ୍ତି ଏବଂ ସିଧା ସିଧା ଦଳର ଅନ୍ୟ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ସାମ୍ନାରେ ସୁଜାତା କାର୍ତ୍ତିକେୟନ ଏ କଥା କହିଛନ୍ତି। କାରଣ ନବୀନ ପଟ୍ଟନାୟକ କହିଛନ୍ତି କି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ସାମିଲ ହୋଇଛନ୍ତି, ତାଙ୍କ ପାଇଁ ଯେଉଁ ଆଲୋଚନା ଚାଲିଛି ସେ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ନବୀନଙ୍କ ନେତୃତ୍ୱରେ ହିଁ ଆଗାମୀ ନିର୍ବାଚନ ବିଜେଡି ଲଢ଼ିବ। ଏବଂ ସୁଜାତା କାର୍ତ୍ତିକେୟନଙ୍କ ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୁଜାତା କାର୍ତ୍ତିକେୟନ କହିଛନ୍ତି, ଦୀର୍ଘ 24 ବର୍ଷ ଧରି, କାରଣ 2000 ମସିହାରେ ଆଇଏଏସ୍ରେ ଯୋଗ ଦେଇଥିଲେ, ତାପରେ ପ୍ରଶାସନିକ ସେବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି। ଜିଲ୍ଲାପାଳ ହିସାବରେ ଏବଂ ବିଭିନ୍ନ ବିଭାଗର ସଚିବ ହିସାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସୁଜାତା କାର୍ତ୍ତିକେୟନ ନେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ ଏବଂ ଓଡ଼ିଶାବାସୀଙ୍କର ସେବା କରୁଥିବା କଥା କହୁଥିଲେ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଆନୁଷ୍ଠାନିକ ଭାବରେ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ସାମିଲ ହେଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ, ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ଆପଣ ସେଇ ଚିତ୍ର ଦେଖୁଛନ୍ତି, ପାଦ ଛୁଇଁ ପ୍ରଣାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଦଳୀୟ ଉତ୍ତରୀୟ ଦେଇ ବିଜୁ ଜନତା ଦଳକୁ ସ୍ୱାଗତ କରିଛନ୍ତି। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ବିଜୁ ପଟ୍ଟନାୟକଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହି ସମୟର ଚିତ୍ର ଯେତେବେଳେ ସୁଜାତା କାର୍ତ୍ତିକେୟନ ସାମିଲ ହେଉଥିଲେ ବିଜୁ ଜନତା ଦଳରେ, ଆପଣମାନେ ଦେଖିପାରୁଛନ୍ତି। ମହେଶ ପ୍ରସାନନ୍ଦ ମୋ ସହିତ ଆମ ସହଯୋଗୀ ଲାଇଭରେ ଯୋଡ଼ି ହୋଇଛନ୍ତି। ମହେଶ, ବଡ଼ ସୂଚନା ସୁଜାତା କାର୍ତ୍ତିକେୟନ ଦେଇଛନ୍ତି, 24 ବର୍ଷ ଧରି ସେ ପ୍ରଶାସନିକ ସେବାରେ ଥିଲେ, ସରକାର ସମୟରେ ବିଜେଡିରେ ନବୀନଙ୍କ ନେତୃତ୍ୱରେ କାମ କରୁଥିଲେ, ଆଗକୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ। ବଡ଼ କଥା ଆଜି ସୁଜାତା।